ଆପଣମାନେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛନ୍ତି କିମ୍ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜାଣିବେ କିଭଳି ଆପଣ ଯେଉଁ ବାଇକ୍ଟି ଆଣୁଛନ୍ତି ତାର ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି କି ନାହିଁ, କିମ୍ବା ଗାଡ଼ିଟି ଆଣି ସାରିଲା ପରେ କୌଣସି ପ୍ରକାର ଇଞ୍ଜିନ୍ କାମ ମାଗିବ କି ନାହିଁ। ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣଙ୍କର ବେନିଫିଟ୍, ଯାହାକି ଆପଣମାନେ ଏକ ଫାର୍ଷ୍ଟ କ୍ଲାସ୍ ବାଇକ୍ ଆଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇ ସାରିଛି, ଯେ ଭିଡ଼ିଓରେ କୁହାଯାଇଥିଲା ଆପଣଙ୍କର ଇଞ୍ଜିନ୍ କିମ୍ବା ଚେଚିସ୍ ଅରିଜିନାଲ୍ ଲାଗିଛି କି ନାହିଁ, ଗାଡ଼ିର କାଗଜପତ୍ର କିଭଳି ଚେକ୍ କରିବେ, ତା ସହିତ ଗାଡ଼ି କେତେ ହଜାର କିଲୋମିଟର ଚାଲିଛି ଆପଣମାନେ ଜାଣିବେ କିଭଳି। ବହୁତ ସାରା ଇନଫର୍ମେସନ୍ ଆମ ଚ୍ୟାନେଲରେ ଅଛି, ଚାହିଁଲେ ବି ଆମ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିପାରିବେ। ଯାହାକି ଆଜି ଆମେ ଏଇ ଭିଡ଼ିଓରେ କଥା ହେବା, ଯଦି ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି, ସେଠୁ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣୁଛନ୍ତି, ଯାହାର ସେଇ ବାଇକ୍ ଆଣିବା ସମୟରେ ଆପଣମାନେ ଗୋଟିଏ କିମ୍ବା ଦୁଇଟି ଟ୍ରିକ୍ ୟୁଜ୍ କରି ଜାଣିପାରିବେ ସେ ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି କି ନାହିଁ। ଆଜିକା ସମୟ ତ ଆମେ ବାଇକ୍ କେତେବେଳେ ଖରାପ ହେବ କିଏ ଜାଣିନାହାନ୍ତି। ଯଦି ଏକ୍ଜାମ୍ପଲ୍ ଆପଣ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଘିନି ଯାଉଛନ୍ତି, 2 ଦିନ ପରେ ହଠାତ୍ ସେ ଇଞ୍ଜିନ୍ ଖରାପ ହେଇଯାଉଛି। ଆପଣମାନେ ବାଇକ୍ ଆଣିବା ସମୟରେ ଜାଣିପାରିବେ ଯାଇକି ପ୍ରକୃତରେ ଇଞ୍ଜିନ୍ ଠିକ୍ ଅଛି କିମ୍ବା ଖରାପ ଅଛି। ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଜାଣିପାରିବେ। ଯେତେବେଳେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛନ୍ତି, ପ୍ରଥମେ ସେ ସେକେଣ୍ଡ ହ୍ୟାଣ୍ଡ ବାଇକ୍କୁ ମେନ୍ ଷ୍ଟାଣ୍ଡ ଉପରେ ମାରି ଦିଅନ୍ତୁ। ପ୍ରଥମେ ଆପଣଙ୍କର ହ୍ୟାଣ୍ଡେଲ୍ ରେସରକୁ ବହୁତ ଜୋରସେ ହଲାନ୍ତୁ, ଠକ୍ ଠକ୍ ଶୁଭୁଛି କି ନାହିଁ। ଯଦି ଠକ୍ ଠକ୍ ଶୁଭୁଛି, ତାହେଲେ ରେସର କାମ ହେବ। ଯାହାକି ଯେ ଗାଡ଼ି ଠକ୍ ଠକ୍ ନ ଶୁଭୁଥିବ ସେଇ ଗାଡ଼ି ଆଣନ୍ତୁ ଆଉ ଇଞ୍ଜିନ୍ ଷ୍ଟାର୍ଟ କରି ହାଇ ସ୍ପିଡ଼ କରନ୍ତୁ। ସାଇଲେନ୍ସର ପାଇପ୍ରୁ ଦୁଇ ପ୍ରକାର ଧୂଆଁ ବାହାରିପାରେ। ଯଦି କଳା ଧୂଆଁ ବାହାରୁଥାଏ, ଜାଣିବେ ଯେ ଇଞ୍ଜିନ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ନଚେତ୍ ଯଦି ସାଇଲେନ୍ସରରୁ ଧଳା ଧୂଆଁ ବାହାରୁଥାଏ, ଯାଇକି ଜାଣିବେ ଇଞ୍ଜିନ୍ ବହୁତ ଶୀଘ୍ର କାମ ମାଗିପାରେ। ତା ସହିତ ସାଇଲେନ୍ସର ପାଇପ୍ ଭିତରୁ ଆପଣ ହାତ ଗଳେଇକି ଦେଖନ୍ତୁ, ଯଦି ତେଲିଆ ଅଂଶ ଆସୁଛି, ଯାଇକି ଜାଣିପାରିବେ ଅଧିକ ଦିନ ଗାଡ଼ି ଚାଲିବନି, ଇଞ୍ଜିନ୍ କାମ ମାଗିପାରେ। ଯଦି କୌଣସି ପ୍ରକାର ତେଲିଆ ଅଂଶ ସାଇଲେନ୍ସର ପାଇପ୍ ଭିତରୁ ଯେଉଁ ଆଙ୍ଗୁଳି ଗଳେଇକି ଦେଖିଲେ ଆସୁନାହିଁ, ଯାଇ ଜାଣିବେ ଯେ ଇଞ୍ଜିନ୍ ପରଫେକ୍ଟ ଅଛି। ମୋଟାମୋଟି କହିବାକୁ ଗଲେ, ଯଦି କଳା ଧୂଆଁ ବାହାରେ, ଅଳ୍ପ ଧୂଆଁ ବାହାରେ, ଜାଣିବେ ଇଞ୍ଜିନ୍ର କୌଣସି ପ୍ରକାର ପିଷ୍ଟନ୍ ଖରାପ ହେଇନାହିଁ। ଯଦି ଧଳା ଧୂଆଁ ବାହାରେ, ଜାଣିବେ ଯେ ଗାଡ଼ିର କିଛି ନା କିଛି ଇଞ୍ଜିନ୍ ପିଷ୍ଟନ୍ ପ୍ରୋବ୍ଲେମ୍ ହେଇଛି। ତା ସହିତ ଆଙ୍ଗୁଳି ଗଳେଇକି ଦେଖନ୍ତୁ, ଯାହାକି ଯଦି ଆପଣଙ୍କୁ ତେଲିଆ ଆସେ, ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି। ଯଦି ଡ୍ରାଏ ଆସେ, ଶୁଖିଲା ଆସେ, ଜାଣିବେ ଯେ ଗାଡ଼ିର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏଇଭଳିଆ ଚାହିଁଲେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଗାଡ଼ି ଆଣିପାରିବେ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।